ହାଇ ଫ୍ରେଣ୍ଡସ୍, ଆଜି ହେଉଛି ତୃତୀୟ ରଜ, ମାନେ ଭୂଇଁ ଦହନ। ଭୂଇଁରେ ଆଜି ଝିଅମାନେ ସବୁ ପାଦ ରଖିବେନି। ମାହି ଏଠି ଗାଧେଇ ପାଧେଇକି ହେୟାର କ୍ଲିପ୍ ଗୋଟେ ପେଟରେ ଲଗେଇକି ବୁଲୁଛି। ତ ତାକୁ ଯାଉଛି ଟିକେ ରେଡ଼ି କରିଦେବି। ଆଜି ଆକ୍ଚୁଆଲି ପିଙ୍କ ସାର୍ଟଟା ତାର ପିନ୍ଧିବ ସେ। ତ ପିଙ୍କ ସାର୍ଟ ସାଙ୍ଗରେ ମ୍ୟାଚିଂ କରିକି ପିଙ୍କ କ୍ଲିପ୍ ବି ଲଗେଇ ଦେଇଛି। ଦେନ୍ ଅଳତା ଲଗେଇବାକୁ ବସି ପଡ଼ିଲା। ତ 4 ଦିନ ଯାକ ଅଳତା ଆଉ ତାର ପାଦରୁ ଛାଡ଼ୁନି। ଅଳତା ଲଗେଇ ସାରିଲା ପରେ ଗୋଡ଼ ବାଡ଼େଇଲାଣି ଦୋଳି ଖେଳିବା ପାଇଁକା। ତ ଆଜି ବ୍ରେକଫାଷ୍ଟରେ ସବୁ କିଣାକିଣି ହେଇକି ଆସିଲା, ବରା ତରକାରୀ ହେରିକା। ତ ମୁଁ ଟିକେ ଚୁଡ଼ା ଖାଇଦେଲି, କାହିଁକିନା ମୋର ପେଟ ଖରାପ ହେଇଯାଇଛି ଏଇ ଯେଉଁ ପିଠାପଣା ଖାଇକି। ଆମ ରୁହିକୁ ଦେଖନ୍ତୁ, ତାର ଆଜି ପୁରା ଲେହେଙ୍ଗା ବାଲି ସେ ହେଇଯାଇଛି ଲେହେଙ୍ଗା ଅବତାରରେ। ଏ ଡ୍ରେସଟା ତାର ଏବେ ତିଆରି କରାହେଇକି ଆସିଛି, ସିଲେଇ କରାହେଇକି ଲେହେଙ୍ଗାଟା। ତ ଲେହେଙ୍ଗା ପିନ୍ଧିକି ଆଜି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତ କହିଲା ମୁଁ ଦୋଳି ଖେଳିବି। ମାହି ବି ନଥିଲା, ସିଏ ପଳେଇଥିଲା ତା ଦେଇ ଘରକୁ। ତ ସେଥିପାଇଁ ରୁହିର ଆଜି ପୁରା ଦୋଳିଟା ଫୁଲ୍ ଡେ ପାଇଁ। ସିଏ ଆଜି ପୁରା ଆରାମସେ ଦୋଳି ଖେଳିବ। ତ ପୁଅ ହେରିକା ସମସ୍ତେ ପଳେଇ ଆସିଲେ, କୁଆଡ଼େ ଯାଇଥିଲେ ବୁଲାବୁଲି କରିବା ପାଇଁକା। ଆସିଲା ବେଳକୁ ଅରୁଣ ଆଇସ୍କ୍ରିମ୍ ନେଇକି ଆସିଲେ, ପୁରା ଚକୋଲେଟ୍ ଟାଇପ୍ର ଗୋଟେ ଆଇସ୍କ୍ରିମ୍ଟା ଛୋଟିଆଟା। ତ ଆଜି ଦ୍ୱିପହର ଖାଇବାରେ ହେଇଥିଲା ଭାତ, ଡାଲି ଆଉ ଝୁଡ଼ୁଙ୍ଗ।